ଏ ଭଗବାନ ଭିତରେ ଶୈତାନ ଲୁଚି ରହିଛି।
ସୁହାନୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ତମେ ବୁଝେଇବ? ନିଜ ଆଖିରେ ସବୁ ଦେଖି ସାରିଲା ପରେ କଣ ତମେ ବୁଝେଇବ?
ନିଜ ଆଖି ବେଳେ ବେଳେ ନିଜକୁ ଧୋକା ଦିଏ ସୁହାନୀ।
ମତେ ଆଉ କିଛି ସଫେଇ ଦେବା ଦରକାର ନାହିଁ।
ସାହିଲ, ଏ ଝିଅ କିଏ? ତମକୁ ସେ ଏମିତି କହିଯାଉଛି କଣ?
ହଁ, ଦିଅ ସାହିଲ, ତାକୁ ମୋ ପରିଚୟ ଦିଅ। କୁହ, ତମ ସହ ସମ୍ପର୍କ କଣ? କଣ ହେଲା, ଏମିତି ଚୁପଚାପ ଛିଡ଼ା ହେଇଛ କଣ? କହୁନ ତାକୁ, ସମ୍ପର୍କରେ ମୁଁ ତମର କଣ ହେବି?
ତୁମେ ମୋ ସାହିଲକୁ କିଛି କହିପାରିବନି।
ସୁହାନୀ, ତମେ ପାଟି ଚୁପ୍ କର, ମୁଁ ତମକୁ ପଛରେ ସବୁ କଥା କହିବି।
କଣ କହିବ ତମେ? ଭାଗ୍ୟ ଭଲ, ମୋ ବାହାଘର ପୂର୍ବରୁ ମୋ ଆଖି ଖୋଲିଗଲା। ତାହେଲେ ମୋ ଜୀବନ ସାରା ମୁଁ ପସ୍ତେଇଥାନ୍ତି।
ନାହିଁ କରିବ ନାହିଁ ତମ ସେମିତି କୁହନି, ସେମିତି କୁହନି। ଜହ୍ନରେ କଳଙ୍କ ଥାଇପାରେ, ହେଲେ ସାହିଲ ବାବୁ ପାଖରେ କଳଙ୍କ ନାହିଁ।
ସତ କଥା ହେଲା, ଏ ସୁହାଲି ଦେହରେ କଳଙ୍କ ଲାଗିବା ପୂର୍ବରୁ ମୁଁ ସତ କଥାକୁ ଜାଣିଗଲି। ଏମିତି ଗୋଟେ ନଷ୍ଟ ଚରିତ୍ରର ହାତ ଧରିବା ଅପେକ୍ଷା।
ବାସ୍ ବାସ୍ ସୁହାନୀ, ବାସ୍, ପାଟି ଚୁପ୍ କର।
କାଇଁ ଚୁପ୍ କରିବେ? ଚୁପ୍ କରିବ? ମତେ ମିଠା ମିଠା କଥା କହି, ଜହ୍ନ ରାଇଜର ସ୍ୱପ୍ନ ଦେଖେଇ, ଶହେ ଶପଥ କରି ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଏଠି ପ୍ରେମ ଲୀଳା ଚଲେଇଛ।
ସୁହାନୀ, ପାପ କରୁଛୁ ସୁହାନୀ ମା। ଦୟାକରି ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ସାହିଲ ବାବୁଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ। କେବଳ ମୋରି ବାଧ୍ୟ କର, ମୋରି ମୁଁ ବାଧ୍ୟ କରିବାରୁ ସାହିଲ ବାବୁ ମୋ ଝିଅ ପାଖକୁ ଆସିଲେ। କେବଳ ମୋରି କଥା ରଖି।
କାହା ବାଧ୍ୟବାଧକତାରେ କୌଣସି ପୁରୁଷ କୋଉ ନାରୀ ସହିତ ସମ୍ପର୍କ ରଖେନି। ଯୋଉ ପୁରୁଷର ନଜର ଖରାପ, ନିୟତ ଖରାପ ଆଉ ଚିନ୍ତାଧାରା ଖରାପ, ସେ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ନାରୀମାନଙ୍କୁ ନାପକିନ ଭାବେ ବ୍ୟବହାର କରେ ଆଉ ଡଷ୍ଟବିନ୍ କି ଫୋପାଡ଼ି ଦିଏ। ଗୋଟାଏ ନାରୀ ବାବଦରେ ମନ ବୁଝିଲାନି, ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଆଉ ନାରୀ ପାଖକୁ ଚାଲିଗଲା। ଏମିତି କେତେ ଝିଅ ସହିତ ତମ ଆଗରୁ ଏମିତି।
ସାହିଲ ବାବୁ, ଇଏ କଣ କଲେ ସାହିଲ ବାବୁ? ସୁହାନୀ ମା, ତମ ସାହିଲ ବାବୁ କେମିତି କହିବାଟା ଆଦୌ ଠିକ ହଉନି, ଆଦୌ ଠିକ ହେଲାନି।
ନାହିଁ, ଏ ଝିଅ କିଏ ସାହିଲ? ତମକୁ ସେ ଏମିତି ପାଟି କରୁଛି କାହିଁକି? ତମେ ତାକୁ ମାରିଛ, ଠିକ କରିଛ। ଆସ ମୋ ସାଙ୍ଗରେ, ଆସ କହୁଛି।
ସବୁ ନାଟ ରଙ୍ଗ ପଚରାଉଛୁ ତୁ ନିଜକୁ କଣ ଭାବୁଛୁ? ଆରେ ଜାଣିଛୁ ସେ କିଏ, କାହାକୁ କଣ କହିଯାଉଛୁ? ଆରେ ଜାଣିଛୁ ସାଇ ବାବୁଙ୍କ ସହିତ ତାଙ୍କର ସମ୍ପର୍କ କଣ? ଆରେ ପ୍ରକୃତ ସତ କଥା ହଉଛି ସାଇ ବାବୁଙ୍କ ସହିତ ସେ ମ୍ୟାଡାମଙ୍କ।
ଆଉ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ସୁହାନୀର ଯଦି ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ତାହେଲେ ତାକୁ ହଜାରେ ବୁଝେଇଲେ ବି କିଛି ଲାଭ ନାହିଁ। ବିଶ୍ୱାସ ଥରେ ଭାଙ୍ଗିଗଲେ ଯୋଡ଼ି ହୁଏନା ଯେମିତି, ଭଙ୍ଗା କାନ୍ଥରେ ଯେତେ ମାଟି ଲେସିଲେ କାନ୍ଥଟା ଆଉ ନୂଆ ହେଇଯାଏ ନାହିଁ, ଠିକ ସେମିତି।
ସେଇ କାନ୍ଥଟା ତମେ ଭାଙ୍ଗି ଦେଇଛ। ଅଫିସ ହାତରେ ପିଟି ପିଟି ସେ କାନ୍ଥରେ ତମେ ଭୁଷୁଡ଼େଇ ଦେଇଛ। ଆଜିଠାରୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଜିଠାରୁ ତମକୁ ମୁଁ ଚିହ୍ନିନି କି ଜାଣିନି। ତମ ମୁହଁକୁ ଦେଖିଲେ ମତେ ଘୃଣା ଲାଗୁଛି।
ଆରେ ହାୟ! ତୁ ନିଜକୁ କଣ ଭାବୁଛୁ? ଆରେ ତମମାନଙ୍କୁ ଯାହା ଆସୁଛୁ ସେୟା କରିବୁ, ଆଉ ମୁଁ ସବୁ ଦେଖି ଶୁଣି ଚୁପ୍ ରହିବି?
ସାହିଲକୁ ବି କେହି କିଛି କହିଲେ ମୁଁ ସହିପାରିବିନି। ସାହିଲ ହଉଛନ୍ତି ମୋ ସ୍ୱାମୀ, ସେ କେବଳ ମୋର, କେବଳ ସେ ମୋର।
ହେ ଭଗବାନ, କୋଉ ନରକ ଉପରେ ଆଣି ମତେ ଛିଡ଼ା କରେଇଦେଲ ପ୍ରଭୁ। ନାଇଁ, ଆଜି ଏ ନାଟକକୁ ଏଇଠି ଶେଷ କରିବାକୁ ପଡ଼ିବ। ମୋ ଖୁସି ପାଇଁ, ମୋ ଝିଅର ଖୁସି ପାଇଁ ମୁଁ ଆପଣଙ୍କ ଜୀବନକୁ ରକ୍ଷା କରିବି ସାର୍ ବାବୁ। ଆପଣ ଫେରିଯାଆନ୍ତୁ, ଫେରିଯାଆନ୍ତୁ। ମୋ କମଲର ଭାଗ୍ୟରେ ଯାହା ଥିବ ସେଇଆ ହବ। ଆଉ କେବେ ବି ଆପଣ ମୋ ଘରକୁ ଯିବେନି, କେବେ ବି ଯିବେନି।
ନାଇଁ ମଉସା, ମୋର ଏତେ ଦିନର ତ୍ୟାଗ, ତପସ୍ୟା, ପରିଶ୍ରମ ସବୁ ମୂଲ୍ୟହୀନ ହେଇଯିବ। ଏମିତି କିଛି ଦିନ କମଲ ଖୁସିରେ ରହିଲେ ସେ ନିଶ୍ଚୟ ଭଲ ହେଇଯିବ। ଆଉ ବାକି ରହିଲା ସୁହାନୀ କଥା। ସୁହାନୀକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ। ମୋ ଭଲ ପାଇବା ଯଦି ପବିତ୍ରତା ଥିବ, ସତ୍ୟତା ଥିବ, ତାହେଲେ ସୁହାନୀ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ଆଉ ସେ ବିଶ୍ୱାସ ମୋର ଅଛି।